ଗୋଟିଏ ପଟେ ବନ୍ୟା ଏବଂ ଅନ୍ୟପଟେ ଉତ୍ତର ଗାଙ୍ଗେୟ ପଶ୍ଚିମବଙ୍ଗ ଏବଂ ଝାଡ଼ଖଣ୍ଡ ସଂଲଗ୍ନ ଅଞ୍ଚଳରେ ଅବପାତ ସକ୍ରିୟ ରହିଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ଅବପାତଟି ପଶ୍ଚିମ-ଉତ୍ତରପଶ୍ଚିମ ଦିଗକୁ ଗତି କରି ଝାଡ଼ଖଣ୍ଡ ଏବଂ ବିହାର ଅତିକ୍ରମ କରିବାର ସମ୍ଭାବନା ରହିଛି। ଆସନ୍ତା 24 ଘଣ୍ଟା ରାଜ୍ୟରେ ପ୍ରବଳ ବର୍ଷାର ସମ୍ଭାବନା ବି ରହିଛି। ତେଣୁ ଗୋଟିଏ ପଟେ ବନ୍ୟା, ଅନ୍ୟପଟେ ବର୍ଷାର ପରିମାଣ ବଢ଼ିବା ନିହାତି ଚିନ୍ତାର ବିଷୟ ଏବଂ ଖାସ କରି ଝାଡ଼ଖଣ୍ଡରେ ବର୍ଷା ହେବ, ବିହାରରେ ବି ବର୍ଷା ହେବ, କିନ୍ତୁ ଏହାରି ଭିତରେ ଯେଉଁ ବାଟ ଦେଇ ଅବପାତ ଗତି କରିବ ସେଠି ମଧ୍ୟ ବର୍ଷା ହେବ, ସେଥିପାଇଁ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। ଚିନ୍ମୟୀ ସାହୁ ଆମ ସହିତ ଯୋଡ଼ିଛନ୍ତି। ଚିନ୍ମୟୀ, ଗୋଟେ ପଟେ ବନ୍ୟାର ଚିତ୍ର ଆମେ ରାଜ୍ୟବ୍ୟାପୀ ଦେଖୁଛେ, ବର୍ଷା ଲଗାତାର ବି ଜାରି ରହିଛି, ଏହାରି ଭିତରେ ଆଗକୁ ବି ଆଉ ଗୋଟେ ଲଘୁଚାପ ଆସୁଛି, ସେ କଥା ବି କୁହାଯାଉଛି।
ଦେଖନ୍ତୁ, ବର୍ତ୍ତମାନ ରାଜ୍ୟରେ ଗୋଟିଏ ପଟେ ମୌସୁମୀ ବାୟୁ ସକ୍ରିୟ ରହିଛି, ଅନ୍ୟପଟେ ଗୋଟିଏ ପରେ ଗୋଟିଏ ଲଘୁଚାପ କ୍ଷେତ୍ର ସୃଷ୍ଟି ହେଉଛି ଏବଂ ବର୍ତ୍ତମାନ 19 ତାରିଖ ବେଳକୁ ଯେଉଁ ଗୋଟିଏ ଲଘୁଚାପ କ୍ଷେତ୍ର ବା ଅବପାତର ରୂପ ନେବ ଗୋଟେ ସୃଷ୍ଟି ହେଉଛି, ଯାହାର ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ମଧ୍ୟ ଲାଗି ରହିବ। ବର୍ତ୍ତମାନ ଆମେ ଯଦି ଦେଖୁଛେ, ଯେଉଁ ଗୋଟିଏ ଘୂର୍ଣ୍ଣିବଳୟଟି ସୃଷ୍ଟି ହୋଇଛି ତାର ପ୍ରଭାବରେ ବିଶେଷ କରି ଝାଡ଼ଖଣ୍ଡ, ବିହାର ଆଦି ବିଭିନ୍ନ ରାଜ୍ୟରେ ବର୍ଷା ଲାଗି ରହିବ ଏବଂ ତାର ପ୍ରଭାବ ଦେଖିବାକୁ ମିଳିବ। ଅନ୍ୟପଟେ ରାଜ୍ୟରେ ମଧ୍ୟ ବିଭିନ୍ନ ସ୍ଥାନ ନେଇ ପାଣିପାଗ ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି। ଆସନ୍ତା 24 ଘଣ୍ଟା ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଲାଗି ରହିବ ଏବଂ ବିଶେଷ କରି ବଲାଙ୍ଗୀର, ସୁନ୍ଦରଗଡ଼, ବ୍ରହ୍ମପୁର ଏବଂ ତା ସହିତ ସମ୍ବଲପୁର ଏହିସବୁ ଜିଲ୍ଲାଗୁଡ଼ିକରେ ଲଗାଣ ବର୍ଷା ମଧ୍ୟ ଦେଖିବାକୁ ମିଳିବ ଏବଂ ଏହା ସହିତ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକୁ ମଧ୍ୟ ପାଣିପାଗ ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି। ଯେହେତୁ ବର୍ତ୍ତମାନ ସମୁଦ୍ର ଅଶାନ୍ତ ରହିଛି, ତେଣୁକରି ମତ୍ସ୍ୟଜୀବୀମାନଙ୍କୁ ମଧ୍ୟ ସମୁଦ୍ର ଭିତରକୁ ଯିବା ପାଇଁ ବାରଣ କରାଯାଇଛି। ଗୋଟେ ପଟେ ଲଘୁଚାପ ବର୍ଷାର ପ୍ରଭାବ ରହିଛି ଏବଂ ତା ସହିତ ମୌସୁମୀ ବାୟୁ ସକ୍ରିୟ ଥିବାରୁ ତାର ପ୍ରଭାବରେ ରାଜ୍ୟରେ ବର୍ଷା ଲାଗି ରହୁଛି। ଅନ୍ୟପଟେ ଆଉ ଗୋଟିଏ ଲଘୁଚାପ କ୍ଷେତ୍ର ମଧ୍ୟ ସୃଷ୍ଟି ହେବାକୁ ଯାଉଛି, ଯାହାର ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଲାଗି ରହିବ, ଯାହା ଯେଉଁଥିପାଇଁ ପାଣିପାଗ ପକ୍ଷରୁ ଆଲର୍ଟ ଜାରି କରାଯାଇଛି। କମଳାକାନ୍ତ,
ନିହାତି ଭାବରେ ଆଲର୍ଟ ଜାରି କରାଯାଇଛି ଏବଂ ଆପଣ ଯେମିତି ସୂଚନା ଦେଉଛନ୍ତି, ଯେହେତୁ ଉପର ମୁଣ୍ଡରେ ବର୍ଷା ବଢ଼ିବ, ସିଏ ଆଉ ଗୋଟେ ବିପଦ କହିପାରିବା, କାରଣ ଉପର ମୁଣ୍ଡରେ ବର୍ଷା ହେଲେ ପୁଣି ଖାସ କରି ଯାଜପୁର କଥା କୁହନ୍ତୁ, ଭଦ୍ରକ କଥା କୁହନ୍ତୁ, ଏସବୁ ଜିଲ୍ଲା ପାଇଁ ବି ବିପଦ ରହିବ। ନିହାତି ବହୁତ ବହୁତ ଧନ୍ୟବାଦ। ଚିନ୍ମୟ ସାହୁ ରହିଥିଲେ ଅଧିକ ଅପଡେଟ୍।